ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେବେ ବି ମନ ଦୁଃଖ ହେବ, ଏହାକୁ ନିଶ୍ଚୟ ଶୁଣନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋ ଭକ୍ତ ଚୁପ୍ ହୋଇ ସବୁ ସହିଯାଏ, ତେବେ ମୋ ଭକ୍ତର ଚୁପ୍ ଆଉ ବିଶ୍ୱାସର ଉତ୍ତର ମୁଁ ନିଜେ ଦେଇଥାଏ। ସେହି ଜଣଙ୍କ ସାମ୍ନାରେ ନିଜ ମୁଣ୍ଡକୁ ନୁଆନ୍ତୁ, ସେ ଅନ୍ୟ କାହା ଆଗରେ ତୁମ ମୁଣ୍ଡକୁ ନୁଆଇଁ ଦେବ ନାହିଁ। ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ, କାରଣ ସୁନାର ଅଳିଆ ବାଦାମର ମୂଲ୍ୟରେ ମୂଲ୍ୟବାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମ ଠିକ୍ କଥାରେ ବି ଭୁଲ ମତ ବାହାର କରନ୍ତି, ସେମାନଙ୍କୁ ପ୍ରମାଣ ଦେଇ ନିଜ ସମୟକୁ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଦିନ ଏମିତି ଆସିବ, ତୁମେ ସମୟକୁ ଦୋଷ ନ ଦେଇ ନିଜକୁ ଦୋଷ ଦେବ, କାରଣ ତୁମ ସାମ୍ନାରେ ଏକ ସୁନ୍ଦର ଭବିଷ୍ୟତ ଥିଲା ଆଉ ତୁମେ ଦୁନିଆଦାରୀରେ ବ୍ୟସ୍ତ ଥିଲ। ଗୋଟିଏ ଥର କ୍ଷମା କରି ମହାନ ବନିଯାଅ, ହେଲେ ଦ୍ୱିତୀୟ ଥର ସେହି ଲୋକ ଉପରେ ବିଶ୍ୱାସ କରି ମୂର୍ଖାମି କର ନାହିଁ। ପ୍ରକୃତରେ ନିଜର ତ ସେହି ହୋଇଥାଏ, ଯିଏ ତୁମ କଷ୍ଟକୁ ବୁଝିପାରେ। ନହେଲେ ଏମିତି ରାସ୍ତାରେ ଯାଉଥିବା ଲୋକ ବି ଭଲ ମନ୍ଦ ପଚାରିଥାଏ। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ହେଲେ ବି ନିଶ୍ଚୟ ମିଳିଥାଏ। ଯେତେବେଳେ ତୁମେ ଅନ୍ୟର ଭଲ ଚାହିଁଥାଅ, ଏହା ପରିବର୍ତ୍ତେ ତୁମ ସହିତ ଭଲ ହିଁ ହୋଇଥାଏ। ଏହା ପ୍ରକୃତିର ନିୟମ। ଭାଙ୍ଗିଯିବା ଜିନିଷ ସବୁଠାରୁ ବେଶୀ କଷ୍ଟ ଦେଇଥାଏ, ଯେମିତି ଭରସା, ହୃଦୟ, ନିଦ, ବିଶ୍ୱାସ ଆଉ ସବୁଠାରୁ ବେଶୀ ଆଶା। ଇଚ୍ଛା ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ, ଇଚ୍ଛା ପୂର୍ଣ୍ଣ ହୋଇଗଲେ ଲୋଭ ବଢ଼ିଥାଏ। ଏଥିପାଇଁ ନିଜ ଇଚ୍ଛାକୁ ନିୟନ୍ତ୍ରଣରେ ରଖିବା ହିଁ ଶ୍ରେଷ୍ଠତା। ସାହାଯ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ସାହାଯ୍ୟ ଦେବା ପାଇଁ କେହି ବି ଆସନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଭଲ କର୍ମ କରନ୍ତୁ ଏବଂ ଭୁଲିଯାଆନ୍ତୁ। ସମୟ ଆସିଲେ ନିଶ୍ଚୟ କର୍ମର ଫଳ ମିଳିବ। ବ୍ଲେଡ଼ର ଦାଢ଼ ବହୁତ ଧାରୁଆ ହୋଇଥାଏ, ହେଲେ ସେ ଗଛ କାଟିପାରେ ନାହିଁ। ସେହିପରି କୁରାଢ଼ୀ ବି ବହୁତ ମଜବୁତ ହୋଇଥାଏ, ହେଲେ ସେ ମୁଣ୍ଡର ଚୁଟିକୁ କାଟିପାରେ ନାହିଁ। କାରଣ ସମସ୍ତଙ୍କର ଅଲଗା ଅଲଗା ଯୋଗ୍ୟତା ହୋଇଥାଏ। ନିଜ ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। ଜୀବନରେ ସଙ୍କଟ ତୁଳା ପରି ହୋଇଥାଏ। ଦୃଷ୍ଟି ପକାଇଲେ ଏହା ଓଜନ ବିଶିଷ୍ଟ ଲାଗେ, ବହନ କଲେ ଏହା ହାଲୁକା ପ୍ରତୀତ ହୋଇଥାଏ। ଯେତେବେଳେ ପରମାତ୍ମାଙ୍କୁ ତୁମ ସହିତ ପ୍ରେମ ହୋଇଯାଏ, ସେତେବେଳେ ତୁମ ଜୀବନର ସବୁ କିଛି ଭଲ ହୋଇଯାଏ ଏବଂ ତୁମ ଜୀବନର ସମସ୍ତ ଖରାପ ଲୋକଙ୍କୁ ସେ ତୁମଠାରୁ ଦୂରେଇ ଦେଇଥାନ୍ତି। ନିଜ ସମସ୍ୟାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ 100ରୁ 80% ଲୋକଙ୍କୁ ତୁମ ସମସ୍ୟାର ଚିନ୍ତା ନଥାଏ। ବାକି 20% ଲୋକ ଆପଣଙ୍କ ସମସ୍ୟାର ମଜାକ ଉଡ଼ାଇଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରିନଥାଏ। ଚୁପ୍ ରହିବା ଏବଂ ହସିବା, ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। କୌଣସି ବି ମଣିଷ ଜୀବନରେ ଏମିତି ବଦଳି ଯାଏନି। ଜୀବନର ଏମିତି କିଛି ପରିସ୍ଥିତି ଯାହା ମଣିଷକୁ ବଦଳିଯିବା ପାଇଁ ବାଧ୍ୟ କରିଥାଏ। ଜୀବନ ଥରେ ମିଳିଥାଏ, ଏହା ମିଥ୍ୟା, କାରଣ ମୃତ୍ୟୁ ଜୀବନରେ ଥରେ ମିଳିଥାଏ। ଜୀବନକୁ ମନ ଭରି ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସୁଯୋଗ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, କରିବାକୁ ଦିଅ ଯିଏ ତୁମ ନିନ୍ଦା କରୁଛନ୍ତି, କାରଣ ଏମିତି ଛୋଟ କଥା ତ କେବଳ ଛୋଟ ଲୋକଙ୍କୁ ଶୋଭା ପାଇଥାଏ। କେବଳ ଧୋକା ଦେବା ହିଁ ଧୋକାବାଜ ହୋଇନଥାଏ। ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ଧୋକାବାଜ ହୋଇଥାଏ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖେଇବାର ଅଛି। ଶ୍ରୀକୃଷ୍ଣ କହିଛନ୍ତି, ଯାହା ସାଥ ଦେବାର ଅଛି ସମସ୍ତଙ୍କ ସାମ୍ନାରେ ଦିଅନ୍ତୁ। ଲୋକ ତୁମକୁ ବିରୋଧୀ କହିବେ, ହେଲେ ଧୋକାବାଜ କହିବେନି। ଜୀବନରେ କୌଣସି ବି ସମ୍ପର୍କ ଏମିତି ହୋଇନଥାଏ, କାରଣ ଜୀବନରେ କେତେବେଳେ କୋଉଠି କାହା ସହିତ ଭେଟ ହେବ, ତାହା କେବଳ ଈଶ୍ୱର ହିଁ ନିର୍ଦ୍ଧାରଣ କରିଥାନ୍ତି। ଜୀବନ ବଞ୍ଚିବା ପାଇଁ ଚୁପ୍ ରହିବା ନିହାତି ଆବଶ୍ୟକ, କିନ୍ତୁ କଥା ଯେତେବେଳେ ମର୍ଯ୍ୟାଦାର ଉଠେ, ସେତେବେଳେ ଅସ୍ତ୍ର ଉଠାଇବା ଅନିବାର୍ଯ୍ୟ ହୋଇଥାଏ। ମନ ଖରାପ ଥିବା ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ପାଇଁ ବହୁତ ମୌକା ମିଳିବ, ହେଲେ କହିଥିବା କଥା ପରିବର୍ତ୍ତନ ପାଇଁ ଆଉ ମୌକା ମିଳିବନି। କାହାକୁ ଧୋକା ଦେବା ଏକ ଋଣ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚୟ ଅନ୍ୟ କାହାଠାରୁ ମିଳିବ। ସେହି ବ୍ୟକ୍ତିର ଶକ୍ତିର କୌଣସି ମୁକାବିଲା ନାହିଁ, ଯାହା ପାଖରେ ସହନ ଶକ୍ତି ଅଛି। ଲଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି, ହେଲେ କାହାକୁ ଜିତିବା ପସନ୍ଦ ତ କାହାକୁ ସମ୍ପର୍କ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଚାଲାକି କରିବାର ଅଛି କି ହୁସିଆର କରିବାର ଅଛି, ଏହା ତ ନିଜ ସଂସ୍କାର ଉପରେ ନିର୍ଭର କରେ। ଜୀବନରେ ତ୍ୟାଗ ବିନା କିଛି ବି ପାଇବା ସମ୍ଭବ ନୁହେଁ, କାରଣ ଗୋଟେ ନିଶ୍ୱାସ ନେବାକୁ ହେଲେ ଆଉ ଗୋଟେ ନିଶ୍ୱାସ ତ୍ୟାଗ କରିବାକୁ ପଡ଼େ। ଦାୟିତ୍ୱରେ ରଖିଥିବା ଜିନିଷ ଆଉ ଧ୍ୟାନ ଦେଇ ଶୁଣିଥିବା କଥା ଦିନେ ନା ଦିନେ କାମରେ ଆସିବ। କେବେ ବି ନିଜଠାରୁ ହାରନ୍ତୁ ନାହିଁ, ବାକି ସବୁ ଈଶ୍ୱର ବୁଝିବେ। ସନ୍ଦେହର କୌଣସି ଉପଚାର ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ଚୁପ୍ ରହିବାଠାରୁ ଆଉ କିଛି ସାଧନା ନାହିଁ ଏବଂ କଟୁ କଥାଠାରୁ ଆଉ କିଛି ବାଣ ନାହିଁ। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜ ଗୁମର କୁହନ୍ତୁ ନାହିଁ, କାରଣ ଏବେ ଯିଏ ତୁମ ସାଥିରେ ଅଛି, କାଲି ସିଏ ତୁମ ବିରୁଦ୍ଧରେ ହୋଇପାରେ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରିଲା, ତାର ସଫଳତାକୁ ଭଗବାନ ବି ରୋକିପାରିବେନି। ଯାହା ହୃଦୟରୁ ଦେଇହେବ, ତାହା ହାତରେ ଦେଇହେବନି। ଯାହା ଚୁପ୍ ରହିଲେ ମିଳିବ, ତାହା ଚିତ୍କାର କଲେ ମିଳିବ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଭଲ ସଂସ୍କାର ଏବଂ ଭଲ ବିଚାରକୁ ଗ୍ରହଣ କରେ, ସେ ଆଉ ଜପାମାଳି ଗ୍ରହଣ କରିବା ଆବଶ୍ୟକ ନାହିଁ। ଯେତେବେଳେ ସମୟ ନ୍ୟାୟ କରେ, ସେତେବେଳେ ଆଉ ପ୍ରମାଣର ଆବଶ୍ୟକତା ନଥାଏ। ମହାଭାରତରେ ଅର୍ଜୁନ 20 ଲକ୍ଷ ସୈନିକ ବହିଷ୍କାର କରି ଏକା ଭଗବାନ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କଲେ। ଏହା ହିଁ ବିଶ୍ୱାସର ଉଦାହରଣ। ସଦାସର୍ବଦା ନିଜ ମନକୁ ନିୟନ୍ତ୍ରଣରେ ରଖନ୍ତୁ, ତେବେ ଯାଇ ନିଜକୁ ଦୁଃଖୀ ହେବାରୁ ବଞ୍ଚାଇ ପାରିବେ।
ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।